ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଲୈ स्तुतिर्प्रादुर्भावं प्रतिपदमुपाकर्ण्य सदय दया सिन्धुर्बन्धु सकल जगतां सिन्धुसुतया जगन्नाथः स्वामी नयनपथगामी भवतु मे। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ସେ ଦିବ୍ୟ ଭବ୍ୟ ଯାତ୍ରା, ମହାପ୍ରଭୁଙ୍କର ଅପୂର୍ବ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ଭୁବନ ମୋହନ ଯାତ୍ରା, ରଥଯାତ୍ରାର ଆମ୍ଭେମାନେ ସିଧା ପ୍ରସାରଣ ଦେଖୁଛେ। ମହାପ୍ରଭୁଙ୍କର ସେ ଦିବ୍ୟ ତାଳଧ୍ୱଜ ରଥ, ଦର୍ପଦଳନ ରଥ, ନନ୍ଦିଘୋଷ ରଥ ଘୋର ଘର ଘର ନାଦରେ ଚତୁର୍ଦିଗ ପ୍ରକମ୍ପିତ କରି ବଡ଼ଦାଣ୍ଡରେ ଗଡ଼ୁଛି ଆଜି ରଥ। ଆଜି ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହେଇଛି। ଆଜି ସେଇ ମହାପ୍ରଭୁଙ୍କର ଦିବ୍ୟ ରଥଯାତ୍ରା ସମ୍ପର୍କରେ ଆପଣମାନେ କୁ ଶ୍ରବଣ କରାଉଥିଲେ ମୋର ଅଗ୍ରଜ ବଡ଼ ଭାଇ ପୂଜ୍ୟ ନମସ୍ୟ ଡକ୍ଟର ସୁବ୍ରତ ଷଡ଼ଙ୍ଗୀ ମହାଭାଗ ଶୁଣାଉଥିଲେ କିଭଳି ଭାବରେ ମହାପ୍ରଭୁଙ୍କର ସେ ଦିବ୍ୟ ରଥଯାତ୍ରାର ସିଧା ପ୍ରସାରଣର ଯେଉଁ ରଥଯାତ୍ରାର ମାହାତ୍ମ୍ୟ ସିଧା ପ୍ରସାରଣ ସନ୍ଦର୍ଶନ କରୁଥିଲେ ଏବଂ ସେଇ ମହାପ୍ରଭୁଙ୍କ କଥାକୁ ମଙ୍ଗଳମୟ ମହାପ୍ରଭୁଙ୍କର ଦିବ୍ୟ ଅପରୂପ ଦର୍ଶନ କରୁଥିଲେ। ସେଇ ମଙ୍ଗଳମୟ ମହାପ୍ରଭୁଙ୍କୁ ଆମ୍ଭେମାନେ ସନ୍ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ପରଦାରେ। ଦେଖୁଛନ୍ତି ଗୋଟିଏ ପାର୍ଶ୍ୱରେ ରେବତୀ ରମଣ ହଳାୟୁଧ, ସେଇ ମହାପ୍ରଭୁ କାମପାଳ, ଆଉ ଗୋଟିଏ ପାର୍ଶ୍ୱରେ ଆମ କାଳିଆ ସାମନ୍ତ, କୋଟି ଓଡ଼ିଆଙ୍କର ମଉଡ଼ମଣି। ଆହା, ମହାପ୍ରଭୁ ଆଜି କ'ଣ କରୁଛନ୍ତି କି ନା ମହାପ୍ରଭୁ ଆଜି ଯାତ୍ରା କରୁଛନ୍ତି। କେମିତିକା ଯାତ୍ରା ମହାପ୍ରଭୁ କରୁଛନ୍ତି ନା ମାନବୀୟ ଯାତ୍ରା କରୁଛନ୍ତି। ମହାପ୍ରଭୁ ଆଜି ଲୀଳା କରୁଛନ୍ତି, ଲୀଳା ବିଦ୍ରୁତ କଳେବର। ଦେଖୁଛନ୍ତି କିଭଳି ଭାବରେ ମହାପ୍ରଭୁ ଆଜି ନନ୍ଦିଘୋଷ ରଥକୁ ରଥାରୂଢ଼ ହୋଇଛନ୍ତି ମହାପ୍ରଭୁ, ଏବଂ ଏପଟେ ବଳିୟାର ଭୁଜ ତାଳଧ୍ୱଜ ରଥରେ ରଥାରୂଢ଼ ଅଛନ୍ତି। ଆଜି ରଥାରୂଢ଼ ଅବସ୍ଥାରେ ସନ୍ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଆଉ ସମଗ୍ର ଭକ୍ତ ଅପେକ୍ଷାରତ ଥିଲେ, ମଣିମା ଆପଣ କେତେବେଳେ ଆପଣଙ୍କର ଆଜ୍ଞା ଆସିବ, ଆପଣଙ୍କ ଆଜ୍ଞା ଆସିଲେ ରଥ ଆଜି ବଡ଼ଦାଣ୍ଡରେ ଗଡ଼ିବ। ଦେଖୁଛନ୍ତି ଉତ୍ତାଳ ଜନସମୁଦ୍ର ଆଜି ବଡ଼ଦାଣ୍ଡରେ, ଚାରିଆଡ଼େ ଲୋକାରଣ୍ୟ, ସବୁଆଡ଼େ ଲୋକାରଣ୍ୟ। ଏମିତିକା ଦିଅଁ ସଂସାରରେ କୋଉଠି ଦେଖିଛନ୍ତି ଆଜ୍ଞା? ଏମିତିକା ଠାକୁର ସଂସାରରେ କୋଉଠି ଦେଖିଛନ୍ତି? ଦେଖନ୍ତୁ ଦେଖନ୍ତୁ, ଗୋଟିଏ ଥର ଆମ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି, ସେ ରଥରେ ବିରାଜମାନ କରିଥାନ୍ତି। ଆଉ ସେ ରଥକୁ ଟାଣିବା ନିମନ୍ତେ କାହିଁ କେଉଁ ଭାରତ ବର୍ଷ କୁହନ୍ତୁ, ସମଗ୍ର ଦେଶ ବିଦେଶରୁ ଭକ୍ତମାନେ ଛୁଟି ଆସିଥାନ୍ତି। ଆହା, ଦେଖୁଛନ୍ତି ଘଣ୍ଟୁଆ ମାନଙ୍କର ଘଣ୍ଟନାଦରେ ପ୍ରକମ୍ପିତ ହେଉଛି ସେ ରଥ। ଆଉ ଯୋଉ ରଥ ପ୍ରକମ୍ପିତ ହେଉଛି ଚାଲିବା ସମୟରେ ବଡ଼ ଦାଣ୍ଡ, ଯୋଉ ଘଣ୍ଟୁଆଙ୍କର ଘଣ୍ଟନାଦ, ଆଉ ସେପଟେ ମହାପ୍ରଭୁଙ୍କର ଯୋଉ ରଥର ଆଜ୍ଞା ଦେଲେ ରଥ ଗଡ଼ିଥାଏ, ଅଗ୍ରଗାମୀ ହୋଇଥାଏ। ଆଉ ଏପଟେ ଦେଖୁଛନ୍ତି ସମଗ୍ର ଚାରିଆଡ଼େ ଲୋକାରଣ୍ୟ, ଚତୁଃପାର୍ଶ୍ୱକୁ ଦେଖନ୍ତୁ ଉତ୍ତାଳ ଜନସମୁଦ୍ର। ଏପଟେ କେଉଁ ରଥ ଗଡୁଛି କି ନା ମା କମ୍ପିଲ୍ୟବାସିନୀ, ମା ସୁଭଦ୍ରିକା, ମା ଯୋଗମାୟାଙ୍କର ରଥ ଗଡୁଛି, ଦର୍ପଦଳନ ରଥ ଗଡୁଛି। ଆଉ ଦେଖୁଛନ୍ତି ଦର୍ପଦଳନ ରଥରେ ଘଣ୍ଟୁଆଙ୍କର ଘଣ୍ଟନାଦ, ଡାହୁକର ଡାକରେ ଭକ୍ତମାନେ ଆନନ୍ଦିତ ହୋଇକି ସେ ରଥର ଦଉଡ଼ିକୁ ସ୍ପର୍ଶ କରି ଟାଣି ନେଉଛନ୍ତି। ଆସନ୍ତୁ ଆସନ୍ତୁ ମା, ଆସନ୍ତୁ ଆସନ୍ତୁ। ଆହା, ଦେଖୁଛନ୍ତି ଦେଖୁଛନ୍ତି ଭକ୍ତମାନେ ସେ ରଥର ଦଉଡ଼ିକୁ ସ୍ପର୍ଶ କରୁଛନ୍ତି, ଟାଣି ନେଉଛନ୍ତି। ମା ଆପଣ ଯାଉଛନ୍ତି ବା କୁଆଡ଼େ ଯାଉଛନ୍ତି ନା ମା ଯାଉଛନ୍ତି ତାଙ୍କର କୁଆଡ଼େ ନା ଜନ୍ମବେଦୀକୁ, ମାଙ୍କ ପାଖକୁ ଯାଉଛନ୍ତି, ତେଣୁ ଟାଣି ନେଉଛନ୍ତି। ବଡ଼ ଭାଇ ଆଗରେ ଯାଉଛନ୍ତି, ମଝିରେ ସାନ ଭଉଣୀ ଏବଂ ପଛରେ ଆସୁଛନ୍ତି କାଳିଆ ସାମନ୍ତ। ପଛେ ଆସୁଛି କାଳିଆ ଗହଳ ଲଗେଇ, ମହାପ୍ରଭୁ ଗହଳ ଲଗେଇକି ପଛରେ ଆସୁଛନ୍ତି। ଆଗରେ ଯାଉଛନ୍ତି ରେବତୀ ରମଣ, ବଳିୟାର ଭୁଜ, କାମପାଳ, ହଳାୟୁଧ, ବଡ଼ବାଡ଼ ସାମନ୍ତ ଯାଉଛନ୍ତି। ମଝିରେ ହଳଦୀ ମୁଇଁ ଯାଉଛନ୍ତି, ମା କମ୍ପିଲ୍ୟବାସିନୀ, ମା ସୁଭଦ୍ରିକା, ମା ଯୋଗମାୟା ଯାଉଛନ୍ତି ଏବଂ ସର୍ବଶେଷରେ କାଳିଆ ସାମନ୍ତ ନନ୍ଦିଘୋଷ ରଥରେ ରଥାରୂଢ଼ ହୋଇ ସେ ଗତି କରୁଛନ୍ତି, ଅଗ୍ରଗାମୀ କରୁଛନ୍ତି। ବଡ଼ଦାଣ୍ଡରେ ଆଜି ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହେଇଛି। ବଡ଼ଦାଣ୍ଡ ଆଜି ଲୋକାରଣ୍ୟ ହୋଇଛି। ଆହା, ଦେଖୁଛନ୍ତି ଦେଖୁଛନ୍ତି ସେଇ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ। ଦେଖନ୍ତୁ ଦେଖନ୍ତୁ ସେ ନନ୍ଦିଘୋଷ ରଥକୁ ଆମ୍ଭେମାନେ ସନ୍ଦର୍ଶନ କରୁଛେ। ଯୋଉ ନନ୍ଦିଘୋଷ ରଥ, ଯୋଉ ନନ୍ଦିଘୋଷ ରଥରେ ମହାପ୍ରଭୁଙ୍କର ଅପୂର୍ବ ସ୍ୱରୂପକୁ ଆମ୍ଭେମାନେ କଣ।
କରୁଛନ୍ତି ନା ଲୀଳା କରୁଛନ୍ତି। ଯେଉଁ ଲୀଳାରେ ମହାପ୍ରଭୁ ମାନବ ଲୀଳା କରୁଛନ୍ତି, ମନୁଷ୍ୟ ପରିକା ଲୀଳା କରୁଛନ୍ତି ନା ମହାପ୍ରଭୁ। ଏପଟେ ଦେଖୁଛନ୍ତି ଗୋଟିଏ ପାର୍ଶ୍ୱରେ ଦର୍ପ ଦଳନ ରଥ ମହାପ୍ରଭୁଙ୍କର, ଆଉ ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର ସେ ନନ୍ଦିଘୋଷ ରଥ। ଏପଟେ ମାଙ୍କ ରଥ, ସେପଟେ ମହାପ୍ରଭୁଙ୍କ ରଥ। ସେଇ ମାଙ୍କ ରଥ ଧୀରେ ଧୀରେ ଅଗ୍ରଗାମୀ ହେଉଛି, ବଡ଼ ଭାଇଙ୍କ ରଥ ଆଗରେ ଯାଉଛି, ତାଳଧ୍ୱଜ ରଥ ମଝିରେ, ଦର୍ପ ଦଳନ ରଥ ଏବଂ ଶେଷରେ ମହାପ୍ରଭୁ ଗହଳ ଲଗେଇକି ଆସୁଛନ୍ତି ନନ୍ଦିଘୋଷ ରଥ। ଯେଉଁ ନନ୍ଦିଘୋଷ ରଥ ମହାପ୍ରଭୁ ନିଜେ ରଥାରୂଢ଼ ଅଛନ୍ତି, ଆମ୍ଭେମାନେ ସନ୍ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ପରଦାରେ। ସେଇ ମହାପ୍ରଭୁ ଘୋର ଘର ଘର ନାଦରେ ଚତୁର୍ଦିଗକୁ ପ୍ରକମ୍ପିତ କରି ବଡ଼ଦାଣ୍ଡରେ ଗଡୁଛି ମହାପ୍ରଭୁଙ୍କର ରଥ। ଆଉ ସେ ଅପୂର୍ବ ଦୃଶ୍ୟକୁ ଆମ୍ଭେମାନେ ସନ୍ଦର୍ଶନ କରୁଛେ। ଆଜି ବଡ଼ଦାଣ୍ଡରେ କଣ ହେଇଛି ନା ଜନସମୁଦ୍ର, ଲୋକାରଣ୍ୟ। ଏଠି କେହି କାହାକୁ ଡାକନ୍ତିନି ଆଜ୍ଞା, ସମସ୍ତେ ଜାଣିଛନ୍ତି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଦିନ ଆମ ମହାପ୍ରଭୁ ବଡ଼ଦାଣ୍ଡକୁ ବାହାରିବେ। ଆମ ମହାପ୍ରଭୁ ଶ୍ରୀବତ୍ସ ଶାଳ ଖଣ୍ଡକୁ ଅତିକ୍ରମ କରିଦେଇ ପ୍ରସ୍ତୁତ ହୋଇଥିବା ରଥରେ ମହାପ୍ରଭୁ ନିଜେ ବିରାଜମାନ କରିବେ। ଆଉ ମହାପ୍ରଭୁ କିଏ କହିଲା ଆମ ମହାପ୍ରଭୁଙ୍କର ପାଦ ନାହିଁ? ଆରେ ଦେଖ ଦେଖ, ଯୋଉ ମହାପ୍ରଭୁ ଶ୍ରୀବତ୍ସ ଶାଳ ଖଣ୍ଡକୁ ଅତିକ୍ରମ କରିଦେଇ ଚାଲି ଚାଲି ନିଜେ ଆସନ୍ତି, ମହାପ୍ରଭୁଙ୍କୁ ଆଣିଲା ବାଲା ଶକ୍ତି କାହାର ନାହିଁ। ସେବକମାନେ ମହାପ୍ରଭୁଙ୍କୁ ନିଜେ କୁହନ୍ତି, ମହାପ୍ରଭୁ ଆପଣ ଆମକୁ ନେଇକି ଯାଇଛନ୍ତି। ତେଣୁ ଦେଖୁଛନ୍ତି ଦେଖୁଛନ୍ତି ସେବକମାନେ ମହାପ୍ରଭୁଙ୍କୁ ନେଇକି ଯାଉଛନ୍ତି। ଯେଉଁ ମହାପ୍ରଭୁ ନିଜେ ଲୀଳା କରୁଛନ୍ତି, ଯେଉଁ ମହାପ୍ରଭୁ ନିଜେ ଲୀଳା କରୁଛନ୍ତି। ତେଣୁ ଦେଖୁଛନ୍ତି ସେଇ ରେବତୀ ରମଣ ହଳାୟୁଧ କାମ ପାଳଙ୍କୁ ଆମ୍ଭେମାନେ ସନ୍ଦର୍ଶନ କରୁଛେ। ମଣିମା, ତାଳଧ୍ୱଜ ରଥ ଆସି ଲାଗିଗଲାଣି ମାଙ୍କ ନିକଟରେ, ତାଳଧ୍ୱଜ ରଥ ଲାଗିଗଲାଣି ସେଇ ଶରଧା ବାଲିରେ। ଆଜି ମହାପ୍ରଭୁଙ୍କ ମନ ଉତ୍ଫୁଲ୍ଲିତ, ଆନନ୍ଦିତ ନା କାହିଁକି ନା ମାଙ୍କ ପାଖକୁ ଯାଇଛନ୍ତି, ମାଙ୍କ ଘରକୁ ଯାଇଛନ୍ତି, ଜନ୍ମ ବେଦୀକୁ ଯାଇଛନ୍ତି, ଜନ୍ମ କୋଠିକୁ ମହାପ୍ରଭୁ ଯାଇଛନ୍ତି। ତେଣୁ ସେଇ ମାଙ୍କ ପାଖକୁ ଯେତେବେଳେ ମହାପ୍ରଭୁ ଯାଇଛନ୍ତି ନା, ମାଙ୍କର ସେ ଅପୂର୍ବ ଦିବ୍ୟତାର ଲୀଳା କରିବେ ଜନ୍ମବେଦୀରେ। ସେଥି ନିମନ୍ତେ ମହାପ୍ରଭୁଙ୍କ ମନ ଆଜି ଆନନ୍ଦିତ, ଆଉ ମନ ଲାଗୁନି ଭଉଣୀର। ଦେଖୁଛନ୍ତି ସେ ସୁଭଦ୍ରାଙ୍କ ରଥ, ଦର୍ପ ଦଳନ ରଥ ଧୀରେ ଧୀରେ ଅଗ୍ରଗାମୀ ହେଉଛି। ମହାପ୍ରଭୁ ତ ଲାଗିଗଲେଣି, ବଡ଼ ଭାଇ ବଡ଼ ବାଡ଼ ସାମନ୍ତ ପଛରେ ଯାଉଛନ୍ତି ମାଙ୍କର ଦର୍ପ ଦଳନ ରଥ। ଦେଖୁଛନ୍ତି ଦେଖୁଛନ୍ତି କିଭଳି ଭାବରେ ମାଙ୍କର ଘଣ୍ଟ ନାଦ, ଏ ଗୋଟେ ସ୍ୱତନ୍ତ୍ର ନାଦ ଯେଉଁ ନାଦ କରୁଛନ୍ତି। ସେପଟେ ଡାହୁକର ଡାକ ଆନନ୍ଦ କରୁଛି। ଏଠି ଆଜ୍ଞା କେହି କାହାକୁ ଡାକନ୍ତି ନାହିଁ, କେବଳ ସମସ୍ତେ ନିଜ ଇଚ୍ଛାରେ ଆସନ୍ତି। ସମସ୍ତେ ଜାଣିଛନ୍ତି ମହାପ୍ରଭୁ ନିଜେ ବାହାରକୁ ବାହାରୁଛନ୍ତି। ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିର ପରମ ପାବନ ମୁହୂର୍ତ୍ତରେ ମହାପ୍ରଭୁ ଯେତେବେଳେ ବାହାରୁଛନ୍ତି ନା, ସମସ୍ତେ ଜାଣିଛନ୍ତି ମହାପ୍ରଭୁ ଆସୁଛନ୍ତି, କେହି କାହାକୁ ଡାକନ୍ତିନି। ସମଗ୍ର ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଯାଏ, ସମଗ୍ର ବଡ଼ଦାଣ୍ଡ ଜନସମୁଦ୍ରରେ ପରିବ୍ୟାପ୍ତି ହୋଇଯାଏ। ଆଉ ସମସ୍ତେ ଦେଖନ୍ତି ଭକ୍ତ ଭକ୍ତ, ଆଉ ଏଠି ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହେଇଯାଏ। ସେଇ ଭକ୍ତଙ୍କ ଲାଗି ମହାପ୍ରଭୁ ଏଇ ଯାତ୍ରା କରିଥାନ୍ତି। ଆହା ମାଲୋ, ସେଇ ମାଙ୍କୁ ଦେଖୁଛନ୍ତି, ଯେଉଁ ମାଙ୍କର କୃପା କୈବଲ୍ୟ ପାଇବା ନିମନ୍ତେ ସମଗ୍ର ଭକ୍ତମାନେ ଚାହିଁ ବସିଛନ୍ତି। ଆହା କି ସ୍ୱରୂପ ମାଙ୍କର ଦେଖନ୍ତୁ ନା, ସେଇ ଦେବୀ ମା ସୁଭଦ୍ରିକା, ମା କାମ୍ପିଲ୍ୟବାସିନୀ, ମା ଯୋଗ ମାୟା। ସେବକଟିଏ ଚାମରରେ ଆଲୋଟ କରୁଛନ୍ତି ମାଙ୍କ ପାଖରେ। ଆହା ସେ ସ୍ୱରୂପକୁ ଦେଖନ୍ତୁ ମାଙ୍କର, ଯିଏ ହଉଛନ୍ତି କିଏ ନା ଦୁଇ ଭାଇଙ୍କର ଅଲି ଅଳି ଭଉଣୀ। ମହାପ୍ରଭୁ କାହାକୁ କାହାକୁ ନେଇ ଯାତ୍ରା କରନ୍ତି ନା ମା ମହାପ୍ରଭୁ ମା ସୁଭଦ୍ରିକା ବଡ଼ବାଡ଼ ସାମନ୍ତ ଭାଇ ଭଉଣୀଙ୍କୁ ନେଇ ଯାତ୍ରା କରୁଛନ୍ତି। ଏପଟେ ଦେଖୁଛନ୍ତି ସେଇ ବଡ଼ବାଡ଼ ସାମନ୍ତ ରେବତୀ ରମଣ ହଳାୟୁଧ ଶ୍ରୀ କାମ ପାଳ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥ ଲାଗିଗଲାଣି। କୋଉଠି ଲାଗିଲାଣି ନା ଗୁଣ୍ଡିଚା ମନ୍ଦିରରେ, ମାଙ୍କର ଶରଧାବାଲିରେ, ସିଂହଦ୍ୱାରରେ ଲାଗିଗଲାଣି ରଥ। ସେପଟେ ମହାପ୍ରଭୁଙ୍କ ରଥ ଏବଂ ମାଙ୍କ ରଥ ଲାଗିବା ପାଇଁ ଅପେକ୍ଷାରତ। ଆଜି ସମଗ୍ର ଭକ୍ତ ଆସି ବଡ଼ଦାଣ୍ଡରେ ପ୍ରାର୍ଥନା କରୁଛନ୍ତି, ମଣିମା ଜୀବନରେ ଆଉ କିଛି ଲୋଡ଼ା ନାହିଁ, କେବଳ ଆପଣ ଲୋଡ଼ା। ମଣିମା ରଖିବେ ଆପଣ, ମାରିବେ ଆପଣ, ଆପଣଙ୍କ ବିନା ସଂସାରରେ ମୋର କେହି ନାହାନ୍ତି। ଆଜି ବଡ଼ଦାଣ୍ଡରେ ଗୋଟିଏ ନାମ ପ୍ରକମ୍ପିତ ହେଉଛି, କେଉଁ ନାମ ନା ସେଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେତେବେଳେ ମହାପ୍ରଭୁ ରଥକୁ ଯାଉଛନ୍ତି ସେତେବେଳେ କିଏ କହିଲା ଆମ ମହାପ୍ରଭୁଙ୍କର ପାଦ ନାହିଁ ବୋଲି? ଆରେ ସେବକମାନେ ପ୍ରାର୍ଥନା କରନ୍ତି, ମଣିମା ଆପଣ ଆମକୁ ନେଇକି ଯାଉଛନ୍ତି।
କାଲି ଯେତେବେଳେ ମହାପ୍ରଭୁ ରାଘବ ଦାସ ନିର୍ମିତ ଟାଇଆକୁ ମଥାରେ ମଣ୍ଡନ କରି ପାହୁଣ୍ଡ ପକାଇ ପକାଇ ଯେତେବେଳେ ଲୀଳା କରୁଥିଲେ, ସେତେବେଳେ ଦେଖିବେ ମହାପ୍ରଭୁ ଯେତେବେଳେ ଶ୍ରୀବତ୍ସଶାଳ ଖଣ୍ଡକୁ ଅତିକ୍ରମ କରି ରଥ ଉପରକୁ ଚଢୁଥିଲେ ନା, ସେ ସମୟରେ ମହାପ୍ରଭୁଙ୍କୁ ଦେଖିବେ ମହାପ୍ରଭୁ ନିଜେ ଗତି କରନ୍ତି। ଆରେ ତାଙ୍କୁ ଗତି କରାଇଲା ବାଲା କାହାର ଶକ୍ତି ଅଛି? ତାଙ୍କୁ ନେଲା ବାଲା କାହାର ଶକ୍ତି ଅଛି? କାହାର ନାହିଁ। ମହାପ୍ରଭୁ ନିଜେ ଏଠି ଲୀଳା କରୁଛନ୍ତି। ମହାପ୍ରଭୁ ସେବକ ହଉଛି ମାଧ୍ୟମ ମାତ୍ର। ମହାପ୍ରଭୁ ଆଜ୍ଞା ଦେଲେ ରଥ ଗଡ଼ିଥାଏ। ଆମେ ମାନେ ଦେଖୁଛେ ସେଇ ରଥର ଚତୁଃପାର୍ଶ୍ୱକୁ, ପାର୍ଶ୍ୱ ଦେବାଦେବୀ ମାନଙ୍କୁ ସନ୍ଦର୍ଶନ କରୁଛେ। କେବଳ ମହାପ୍ରଭୁ ଏକା ଯାଆନ୍ତିନି, ମହାପ୍ରଭୁ ସମସ୍ତଙ୍କୁ ନେଇକି ଯାଇଥାନ୍ତି। ରଥର ଚତୁଃପାର୍ଶ୍ୱକୁ ଆମେ ମାନେ ସନ୍ଦର୍ଶନ କରୁଛେ। ପାର୍ଶ୍ୱ ଦେବାଦେବୀ ମାନେ ଅଛନ୍ତି। ଗୋଟିଏ ରଥରେ 9 ଗୋଟି ପାର୍ଶ୍ୱ ଦେବାଦେବୀ, 9 ଗୋଟି ପାର୍ଶ୍ୱ ଦେବାଦେବୀ ଚତୁଃପାର୍ଶ୍ୱରେ ରହିଥାନ୍ତି। ଏବଂ ତତ୍ ସହିତ ରଥର ବିଭିନ୍ନ ଅଂଶ ସମ୍ପର୍କରେ ଆପଣମାନେ ବି ଅବଗତ ଅଛନ୍ତି। ଦେଖୁଛନ୍ତି, ଆହା, ମହାପ୍ରଭୁଙ୍କ ସେ ରଥର ସାରଥୀ ଅଛନ୍ତି। ଆରେ ରଥ ଚାଲିବ, ସାରଥୀ ନ ରହିଲେ ରଥ କେମିତି ଚାଲିବ? ସାରଥୀ ବି ଅଛନ୍ତି। ରଥ ଚାଲିବା ନିମନ୍ତେ ଘୋଡ଼ା ବି ଲାଗିଛନ୍ତି। ଆଉ ଘୋଡ଼ା ଉପରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଡାହୁକ ରହିଛନ୍ତି, ଯାହାଙ୍କର ଡାହୁକ ବୋଲିକୁ ଟିକେ ଶ୍ରବଣ କରିଦେଲେ ଭକ୍ତମାନଙ୍କ ମନରେ ଗୋଟେ ଶିହରଣ ଖେଳି ଯାଇଥାଏ। ମହାପ୍ରଭୁଙ୍କର ରଥ ଭିଡ଼ିବା ଲାଗି ଗୋଟେ ଆନନ୍ଦ ପଳେଇ ଆସିଥାଏ ମନ ଭିତରେ। ଆମେ ମାନେ ଦେଖୁଛେ, ଆହା, ଦେଖନ୍ତୁ ଦେଖନ୍ତୁ, ଡାହୁକର ଡାହୁକ ବୋଲି ଦ୍ୱାରା ସେ ରଥ ଧୀରେ ଧୀରେ ଧୀର ମନ୍ଥର ଗତିରେ ଅଗ୍ରଗାମୀ ହେଉଛି, ଚଳାୟମାନ ହେଉଛି। ଆଉ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ସେ ରଥ ଦଉଡ଼ିକୁ ସ୍ପର୍ଶ କରି ଆନନ୍ଦରେ ଟାଣି ନେଉଛନ୍ତି। ମହାପ୍ରଭୁ, ଜୀବନରେ କେତେ ପୁଣ୍ୟ କରିଥିଲି, ଆଜି ଆପଣଙ୍କର ସେ ରଥ ଦଉଡ଼ି ସ୍ପର୍ଶ କରିବାର ସୌଭାଗ୍ୟ ପାଇଛି ମଣିମା। ଆଉ କ'ଣ ଆପଣଙ୍କୁ ଦେବେ ମତେ? ଆଉ ଜୀବନରେ ମୁଁ ଆପଣଙ୍କୁ ମାଗିବା ବାଲା କିଛି ନାହିଁ, କେବଳ ମାଗୁଛି ମହାପ୍ରଭୁ ଆପଣଙ୍କର ସେ ଅଭୟ ପଦାର ବିନ୍ଦରେ ଟିକେ ମତେ ସ୍ଥାନ ଦେଇ ଦିଅନ୍ତୁ। ଏପଟେ ଦେଖୁଛନ୍ତି ସେ ଘଣ୍ଟୁଆଙ୍କର ଘଣ୍ଟନାଦ। ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ପ୍ରକମ୍ପିତ ହେଉଛି ଆଜି ବଡ଼ଦାଣ୍ଡ। ଆଜି ସମଗ୍ର ଭକ୍ତ ଚାହିଁ ରହିଛନ୍ତି, ମଣିମା ଆପଣ ଯାତ୍ରା କରୁଛନ୍ତି। ଆଜି ଶ୍ରୀମନ୍ଦିର ଶ୍ରୀହୀନ ହୋଇପଡ଼ିଛି, କାହିଁକି ନା ଶ୍ରୀମନ୍ଦିରକୁ ମହାପ୍ରଭୁ ଛାଡ଼ିକି ଆସିଛନ୍ତି। ଆରେ ମହାପ୍ରଭୁ ଯାଉଛନ୍ତି ପରା ଜନ୍ମବେଦୀକୁ, ଆଡ଼ପ ମଣ୍ଡପକୁ ମହାପ୍ରଭୁ ଯାଉଛନ୍ତି। ମହାପ୍ରଭୁ ଯାଉଛନ୍ତି କୁଆଡ଼େ ନା ଗୁଣ୍ଡିଚା ମନ୍ଦିରକୁ, ସିଂହଦ୍ୱାରକୁ ଯାଉଛନ୍ତି। ଶରଧା ବାଲିର ସିଂହଦ୍ୱାରରେ ଲାଗିଗଲାଣି ମହାପ୍ରଭୁ। ବଡ଼ବାଡ଼ ସାମନ୍ତ, ବଳିଆର ଭୁଜ, ରେବତୀ ରମଣ, କାମପାଳଙ୍କର ତାଳ ଧ୍ୱଜ ରଥ। ଏପଟେ ଦେଖୁଛନ୍ତି ମା ସୁଭଦ୍ରିକାଙ୍କର ରଥ, ଯୋଗମାୟାଙ୍କ ରଥ ଧୀରେ ଧୀରେ ଅଗ୍ରଗାମୀ ହେଉଛି। ଆହା, କି ରୂପ ମହାପ୍ରଭୁଙ୍କର! ମହାପ୍ରଭୁ ଆପଣ ଏଠି କେମିତିକା ଲୀଳା କରୁଛନ୍ତି? ମହାପ୍ରଭୁ ଆପଣଙ୍କ ଲୀଳାକୁ ପାଇବା ନିମନ୍ତେ, ଜାଣିବା ନିମନ୍ତେ ଦେବତା ମାନେ ମଧ୍ୟ ଅଗୋଚର ଅଛନ୍ତି। ଆମେ ବା କଣ ଜାଣିବୁ ମଣିମା, କିଛି ଜଣା ନାହିଁ ଆମକୁ। ଆପଣ ହଉଛନ୍ତି ନିଜେ ସବୁ କରୁଛନ୍ତି। କରଣମ କାରଣମ କର୍ତ୍ତା ବିକର୍ତ୍ତା ନି ଗୌନ ଗୁହ। ଅର୍ଥାତ୍ ମହାପ୍ରଭୁ ଆପଣ ସବୁ କରୁଛନ୍ତି, କରିବା ବାଲା ମଧ୍ୟ ଆପଣ। ଆପଣଙ୍କୁ କିଏ ଜାଣିବ? ଆପଣ ନିଜେ ସର୍ବତନ୍ତ୍ର ସ୍ୱତନ୍ତ୍ର, ଆପଣଙ୍କୁ ଜାଣିଲା ବାଲା ସଂସାରରେ କେହି ନାହାନ୍ତି। ମହାପ୍ରଭୁ ଆପଣ ହିଁ ନିଜେ ମୋର ଭାଗ୍ୟକୁ ଆପଣ ଲେଖିଲା ବାଲା, ସଚରାଚର ବ୍ରହ୍ମାଣ୍ଡକୁ ରଚିଲା ବାଲା ଆପଣ। ଆପଣଙ୍କ ଇଚ୍ଛାରେ ସବୁ କିଛି ହୋଇଥାଏ। ଦେଖୁଛନ୍ତି ଦେଖୁଛନ୍ତି, ଆହା, ସେ ବଡ଼ଦାଣ୍ଡ ପଥରେ ମହାପ୍ରଭୁଙ୍କ ରଥ ଧୀରେ ଧୀରେ ଅଗ୍ରଗାମୀ ହେଉଛି। ଆଜି ପଥ କହୁଛି ମୁଁ ଦେବତା, ଆଜି ରଥ କହୁଛି ମୁଁ ଦେବତା, ଆଜି ସମସ୍ତେ କହୁଛନ୍ତି ମୁଁ ଦେବତା। ନା କାହିଁକି ନା ଏ ଓଡ଼ିଆର ସର୍ବସ୍ୱ, ଏ ଓଡ଼ିଆର ସମ୍ପତ୍ତି, ଏ ଓଡ଼ିଆର ହୃଦୟର ଠାକୁର ଆଜି ସ୍ୱୟଂ ଜୀବନ୍ତ ଠାକୁର ଆଜି ବାହାରକୁ ବାହାରିଛନ୍ତି। ଜୀବନ୍ତ ଠାକୁର ସ୍ୱୟଂ ନିଜେ ଆଜି ରଥରେ ବିରାଜମାନ କରିଛନ୍ତି, ସ୍ୱୟଂ ରଥାରୂଢ଼ ଅଛନ୍ତି। ଆମ୍ଭେମାନେ ସେଇ ରଥାରୂଢ଼ ଦେବତାଙ୍କୁ ସନ୍ଦର୍ଶନ କରିଦେଲେ ଆହା ମନ ଆନନ୍ଦିତ ହୋଇଥାଏ। ଆଉ ସେଇ ମହାପ୍ରଭୁ ଯିଏ ହେଉଛନ୍ତି ଉତ୍କଳୀୟ ସଂସ୍କୃତିର ପ୍ରାଣ କେନ୍ଦ୍ର, ସେଇ ମହାପ୍ରଭୁଙ୍କୁ ଦେଖିବା ନିମନ୍ତେ ଯାହାଙ୍କର ଚଳଣି ହେଉଛି ବିଚିତ୍ର, ଯିଏ ନିଜେ ହେଉଛନ୍ତି ବିଚିତ୍ର, ଯାହାଙ୍କୁ ଦେଖିବା ନିମନ୍ତେ ଭକ୍ତ କାହିଁ କେଉଁ ଦୂରରୁ ଆସିଥାଏ। କାଳେ ମହାପ୍ରଭୁ କେଉଁ ଭକ୍ତ ଆସିନଥିବ, ସେଥି ନିମନ୍ତେ ଆପଣ ଡେରି କରୁଛନ୍ତି ଯିବା ପାଇଁ କି? ମହାପ୍ରଭୁ ସମଗ୍ର ଭକ୍ତମାନଙ୍କୁ ଦର୍ଶନ ଦେବେ। ଦେଖୁଛନ୍ତି ଦେଖୁଛନ୍ତି, ଆହା, ସେଇ ମହାପ୍ରଭୁଙ୍କର ରୂପ। ଏପଟେ ମାଙ୍କର ସେ ସୁଭଦ୍ରାଙ୍କ ରଥର ଦର୍ପଦଳନ ରଥର ମୂର୍ଦ୍ଧାକୁ ଆମେ ମାନେ ସନ୍ଦର୍ଶନ କରୁଛେ। ଦେଖୁଛନ୍ତି, ଏମିତିକା ରଥ ସଂସାରରେ କୋଉଠି ଦେଖିଛନ୍ତି ଯୋଉ ରଥର ମୂର୍ଦ୍ଧାରେ ଦୁଇ ଗୋଟି ଓଲଟ ଶୁଆ ଲାଗିଥିବ? ଦେଖୁଛନ୍ତି, ଓଲଟ ଶୁଆ ପୁଣି ଲାଗିଥିବ ରଥରେ। ମହାପ୍ରଭୁଙ୍କର ନନ୍ଦିଘୋଷ ରଥ କୁହନ୍ତୁ, ଦର୍ପଦଳନ ରଥ କୁହନ୍ତୁ, ତାଳଧ୍ୱଜ ରଥ କୁହନ୍ତୁ, ତିନି ଗୋଟି ରଥରେ ଦୁଇ ଗୋଟି ଓଲଟ ଶୁଆ ଲାଗିଥିବ। ଇଏ ହଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର ବିଚିତ୍ର ଠାକୁର। ଆହା, କିଭଳି ଭାବରେ ଘୋର ଘର ଘର ନାଦରେ ଚତୁର୍ଦିଗ ପ୍ରକମ୍ପିତ ହେଉଛି ଆଜି। ଆଜି ସମସ୍ତେ ପ୍ରାର୍ଥନା କରୁଛନ୍ତି, ମଣିମା ଆପଣ ଆଜି ଯାତ୍ରା କରୁଛନ୍ତି, ମଣିମା ଆଜି ଆପଣ ଯାତ୍ରା କରୁଛନ୍ତି ନା, ସେ ଯାତ୍ରାକୁ ଟିକେ ଚର୍ମ ଚକ୍ଷୁରେ ଦର୍ଶନ କରିବାର ଅପୂର୍ବ ସୌଭାଗ୍ୟ ପ୍ରାପ୍ତ କରନ୍ତୁ ମଣିମା। ଆପଣଙ୍କୁ ଦେଖିଦେଲେ ଏ ଜୀବନ ଆଜି ଧନ୍ୟ ହୋଇଯାଉ। ବଞ୍ଚିଥିଲେ ଆର ବର୍ଷ ଦେଖିବି ମଣିମା, ଆଜି ବଞ୍ଚିଛି କାଲି ମରିଯିବି କି ନାହିଁ ସନ୍ଦେହ। ମଣିମା ଯଦି ବଞ୍ଚିଥିବି ଆର ବର୍ଷ ଦେଖିବି, ତେଣୁ ଏ ବର୍ଷ ଟିକେ କୃପା କରନ୍ତୁ ମଣିମା। ଆପଣଙ୍କର ସେ ଯାତ୍ରାକୁ ଦେଖିବା ନିମନ୍ତେ ସମଗ୍ର ଭକ୍ତ ଆଜି ବଡ଼ ଦାଣ୍ଡରେ ପ୍ରାର୍ଥନା କରୁଛନ୍ତି। କରପତ୍ର ଯୋଡ଼ି ଦୁଇ ହାତ ଉପରକୁ ଟେକି ଦଉଛନ୍ତି, ମଣିମା ଆପଣ ରଖନ୍ତୁ, ରଖିଲେ ରଖିବେ ମଣିମା, ମାରିଲେ ମାରିବେ ଆପଣ, ଆପଣଙ୍କ ବିନା କେହି ନାହିଁ ମୋର, ତୁ ତୁମେ ଅବା ଆପଣ। ମହାପ୍ରଭୁ ଆପଣଙ୍କ ବିନା ଏ ସଂସାରରେ ମୋର କେହି ନାହାନ୍ତି। ଏତିକି ଭକ୍ତ କହୁଛି, ଆଖିରୁ ଦି ଦି ଟୋପା ଲୁହ ଢଳି ଯାଉଛି, ପଳେଇ ଆସୁଛି ନା କାହିଁକି ନା ମହାପ୍ରଭୁ ଆପଣଙ୍କୁ ଦେଖିଦେଲେ ଏ ଆଖି କାହିଁ କେଜାଣି ଯେତେ ଦେଖିଲେ ବି ଜମା ମନ ବୁଝଇ ନାହିଁ। ତେଣୁ ଆପଣ ହେଉଛନ୍ତି ପରମ ବ୍ରହ୍ମ ପରମାତ୍ମାଙ୍କ ପ୍ରତୀକ। ଶ୍ୱେତା ଶ୍ୱେତ ଉପନିଷଦରେ ପରମେଶ୍ୱର ପୁରୁଷୋତ୍ତମଙ୍କ ଲକ୍ଷଣ ରହିଛି ନା କ'ଣ ରହିଛି ନା ଅପାଣି ପାଦୋଦକ ଗ୍ରହୀତା ପଶ୍ୟତ ଚକ୍ଷୁ ଶୁଣତି, ଅର୍ଥାତ୍ କନ୍ୟସ୍ୟ ବେଦ୍ୟୋ ନବତସ୍ୟତି ଭେବା। ମହାପ୍ରଭୁ ଆପଣ ଆଜି କେମିତିକା ଲୀଳା କରୁଛନ୍ତି? ଆଜି ଅପାଣି ପାଦ ସପାଣି ପାଦ ହୋଇଛନ୍ତି ମହାପ୍ରଭୁ। ଆଜି ଅଚଳ ମହାମେରୁ ସଚଳ ମହାମେରୁର ରୂପକୁ ଧାରଣ କରିଛନ୍ତି। ଆଉ ଯାହାକୁ ନେଇ ସନ୍ଥ ତୁଳସୀ ଦାସ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଲେଖିଥିଲେ, ବିନୁ ପଦ ଚଳଇ ସୁନେଇ ବିନୁ କାନା, କର ବିନୁ କରଇ ବିଧି ନାନା, ଆନନ୍ଦ ରହିତ ସକଳ ରସ ଭୋଗୀ, ବିନୁଦାନୀ ଭକତା ବଡ଼ ଯୋଗୀ। ପାଦ ନଥାଇ ସେ ଚାଲି ପାରନ୍ତି, କାନ ନଥାଇ ସେ ଶୁଣି ପାରନ୍ତି, ହାତ ନଥାଇ ସବୁ କିଛି କରିପାରନ୍ତି। ସେ ସର୍ବଦ୍ରଷ୍ଟା ସର୍ବଜ୍ଞାତା ସକଳ ରସଭୋକ୍ତା ଅଚିନ୍ତ୍ୟ ଶକ୍ତିମାନ। ଜିହ୍ୱା ନଥାଇ 60 ପଉଟି ଭୋଗ ଗ୍ରହଣ କରନ୍ତି। ଉତ୍କଳୀୟଙ୍କ ପ୍ରାଣର ଦେବତା ଶ୍ରୀ ଜଗନ୍ନାଥ ହିଁ ଅବତାରୀ। ଭିନ୍ନ ଭିନ୍ନ ଅବତାରଙ୍କ ସୃଷ୍ଟି, ତାଙ୍କରି ଠାରୁ ବିଲୟ ଓ ତାଙ୍କରି ଠାରୁ ସୃଷ୍ଟି। ତେଣୁ କୁହାଯାଇଛି ମହାପ୍ରଭୁ ଆପଣ ହେଉଛନ୍ତି ଯେତେ ଯେତେ ବିଷ୍ଣୁ ଅବତାର ଏଇ କ୍ଷେତ୍ରରୁ ସେ ବାହାର, ଏ ଦେବ ଦେବଙ୍କ ଉତ୍ତମ, ଏ କ୍ଷେତ୍ର ଶ୍ରେଷ୍ଠ ପୁରୁଷୋତ୍ତମ। ସେଥିପାଇଁ ସର୍ବେଷାଂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ମହାପ୍ରଭୁ ସବୁ କ୍ଷେତ୍ର ମଧ୍ୟରେ ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଆଉ ସର୍ବଦେବାନାಂ ଦେବଶ୍ରୀ ପୁରୁଷୋତ୍ତମ। ମହାପ୍ରଭୁ ଆପଣ ସବୁ କ୍ଷେତ୍ର ମଧ୍ୟରେ ରାଜା ହେଉଛି ପୁରୁଷୋତ୍ତମ, ସବୁ ଦେବତାମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ଆପଣ ପୁରୁଷୋତ୍ତମ। ମହାପ୍ରଭୁ ଆପଣଙ୍କୁ ବୁଝିବା, ଆପଣଙ୍କର ସେ ଲୀଳାକୁ ଜାଣିବା ଆମ ପକ୍ଷରେ କଷ୍ଟକର ହେଉଛି। ତଥାପି ମହାପ୍ରଭୁ ଆଜି ଆପଣ ସେଇ ଭକ୍ତ ଲାଗି, ଆପଣ ନିଜେ କହିଛନ୍ତି ଭକ୍ତ ଲାଗି ନାନାଦି ପ୍ରକାର ଲୀଳାକୁ ରଚନା କରିଦେଇ ପାରନ୍ତି। ଆଉ ସେଇ ଭକ୍ତ ଲାଗି ଆପଣ ଆଜି ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି, ସେ ରଥରେ ବିରାଜମାନ କରିଛନ୍ତି, ରଥାରୂଢ଼ ଅବସ୍ଥାରେ ଆପଣ ଦର୍ଶନ ଦେଉଛନ୍ତି ଅଗଣିତ ଭକ୍ତଜନମାନଙ୍କୁ। ସେଇ ଭକ୍ତଜନମାନେ ଆପଣଙ୍କର ଦର୍ଶନ ଟିକେ ପାଇବା ନିମନ୍ତେ କାହିଁ କେଉଁଠୁ ଆସିଛନ୍ତି? କେବଳ ମହାପ୍ରଭୁଙ୍କୁ ଟିକେ ଚାହିଁବା ନିମନ୍ତେ। ହେ ମହାପ୍ରଭୁ, ଆପଣଙ୍କର ସେ ଗହଳି ମଧ୍ୟରେ ଅଳକ ନୟନ ନ ଦିଶୁ ପଛେ ଫାଳେ ନୟନ ଦିଶିଯାଉ, ସତେ ଯେପରି ମହାପ୍ରଭୁ ଏ ଜୀବନର ସର୍ବସ୍ୱ ପାଇଯାଇଛି, ଏ ଜୀବନରେ ଆଉ କିଛି ଲୋଡ଼ା ନାହିଁ, ସର୍ବସ୍ୱ ପାଇଯାଇଛି ମଣିମା ସର୍ବ। ଆହା, ଦେଖୁଛନ୍ତି ଦେଖୁଛନ୍ତି ସେ ମାଙ୍କ ରଥର ଚକକୁ ଟିକେ ଦେଖନ୍ତୁ ନା, ଯୋଉ ରଥର ଚକ ଧୀର ମନ୍ଥର ଗତିରେ ଘର ଘର ନାଦରେ ଗଡୁଛି, ବଡ଼ଦାଣ୍ଡରେ ଗଡୁଛି, ବଡ଼ଦାଣ୍ଡରେ ଗଡୁଛି। ଆଜି ସେ ଦାଣ୍ଡ ଦେବତା ପାଲଟିଛି, ଆଜି ସେ ଦାଣ୍ଡ ନିଜକୁ ଦେବତା ମାନୁଛି। ରଥ କହୁଛି ମୁଁ ଦେବତା, ପଥ କହୁଛି ମୁଁ ଦେବତା, ଆଜି ସମସ୍ତେ କହୁଛନ୍ତି ଦେବତା। ନା କାହିଁକି ନା ତାଙ୍କ ଓଡ଼ିଆଙ୍କର ପ୍ରାଣ ଅର୍ଥାତ୍ ମହାପ୍ରଭୁ ଯିଏ ହଉଛନ୍ତି ଓଡ଼ିଆର ହୃଦୟର ଦେବତା, ଯିଏ ହଉଛନ୍ତି ଓଡ଼ିଆ ଜାତିର ସମ୍ପତ୍ତି, ଆଜି ସିଏ ନିଜେ ସେ ରଥରେ ବିରାଜମାନ କରିଛନ୍ତି। ଆଉ ସିଏ ଯୋଉ ରଥର ରଥାରୂଢ଼ ଅଛନ୍ତି, ସେଇ ରଥ ବଡ଼ଦାଣ୍ଡରେ ଗଡୁଛି। ଆଉ ସେ ଦାଣ୍ଡ କହିବନି ଦେବତା, ଦାଣ୍ଡ ବି କହୁଛି ଆଜି ଦେବତା, ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା। ଆଜି ସମଗ୍ର ଚରାଚର ହିତାର୍ଥାୟ, ଅର୍ଥାତ୍ ସମସ୍ତେ ଆଜି ସଚରାଚର ବ୍ରହ୍ମାଣ୍ଡ ଆର ଲୋକମାନେ ଆଜି ଭକ୍ତମାନେ ଆଜି ଦଣ୍ଡାୟମାନ ଅଛନ୍ତି। ସମସ୍ତେ କୋଉଠି ନା ବଡ଼ ଦାଣ୍ଡରେ। ଆହା, ଦେଖୁଛନ୍ତି ଉତ୍ତାଳ ଜନସମୁଦ୍ରରେ ପରିବ୍ୟାପ୍ତି ହୋଇଛି ଆଜି ବଡ଼ ଦାଣ୍ଡ। ଆଜି ସମସ୍ତେ ମନରେ ଗୋଟିଏ ଇଚ୍ଛା, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ସମସ୍ତଙ୍କ ତୁଣ୍ଡରେ ଗୋଟିଏ ନାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କ ଆଖିରେ ଦୁଇଟୋପା ଲୁହ ଢଳି ଯାଉଛି। ମହାପ୍ରଭୁ ଆପଣ ଆସୁଛନ୍ତି, ଆପଣ ଆସୁଛନ୍ତି। ଯିଏ କାଠର ଠାକୁର ନୁହଁ, ଯିଏ ଜୀବନ୍ତ ଠାକୁର, ଯାହାଙ୍କୁ ଆମେମାନେ ଗାଳି ଦେବା ସହିବେ, ଅହଙ୍କାର କଲେ ମହାପ୍ରଭୁ ସହିବେ ନାହିଁ। ସେଥି ନିମନ୍ତେ ମହାପ୍ରଭୁଙ୍କ ନାମ ହେଉଛି ଗର୍ବଗଞ୍ଜନ ନରହରି। ଆଜି ସେ ଭକ୍ତମାନଙ୍କର ଚିତ୍ତକୁ ହରଣ କରୁଛନ୍ତି। ଆଜି ତାଙ୍କ ନାମ ସେଥିପାଇଁ ଚିନ୍ତାମଣି। ସମଗ୍ର ଭକ୍ତମାନଙ୍କ ଚିତ୍ତକୁ ହରଣ କରୁଛନ୍ତି। ଆହା, ଦେଖୁଛନ୍ତି ଆମ୍ଭେମାନେ ସେ ନନ୍ଦିଘୋଷ ରଥର ପଶ୍ଚାତ ଭାଗକୁ ସନ୍ଦର୍ଶନ କରୁଛେ। ଯୋଉ ନନ୍ଦିଘୋଷ ରଥର ପଶ୍ଚାତ ଭାଗକୁ ଦେଖୁଛେ, ନନ୍ଦିଘୋଷ ରଥକୁ ଦେଖନ୍ତୁ। ଆହା, ଉତ୍କୃଷ୍ଟ କଳାର ରାଜ୍ୟ ହେଉଛି ଓଡ଼ିଶା, ଉତ୍କୃଷ୍ଟ କଳାର ରାଜ୍ୟ। ଯେଉଁ ଉତ୍କୃଷ୍ଟ କଳାର ରାଜ୍ୟ ଓଡ଼ିଶାରେ ଆମ ମାଟି ହେଉଛି ଶ୍ରୀକ୍ଷେତ୍ର ମାଟି। ସେ ଶ୍ରୀକ୍ଷେତ୍ର ମାଟିର ପରମ୍ପରା ମଧ୍ୟ ଅନନ୍ୟ। ଶ୍ରୀକ୍ଷେତ୍ର ପରମ୍ପରା ମାଟିର ରୀତିନୀତି ହେଉଛି ମଧ୍ୟ ଅନନ୍ୟ। ଆଉ ସେ ଶ୍ରୀକ୍ଷେତ୍ର ମାଟିର ଯିଏ ବିରାଜିତ ଦେବତା, ଯିଏ ସମଗ୍ର ଜଗତର ଠାକୁର ଜଗନ୍ନାଥ ନିଜେ ସ୍ୱୟଂ ବିରାଜମାନ କରିଛନ୍ତି, ତାଙ୍କର ଯେଉଁ ରଥକୁ ଦେଖୁଛେ ଆମ୍ଭେମାନେ, ଯେଉଁ ନନ୍ଦିଘୋଷ ରଥ, ସେ ନନ୍ଦିଘୋଷ ରଥର ଦେଖନ୍ତୁ କିଭଳି ଭାବରେ ତାଙ୍କର ରଥର ସମ୍ପୂର୍ଣ୍ଣ ଭାଗକୁ ସନ୍ଦର୍ଶନ କରୁଛେ ଆମେ। ପଶ୍ଚାତ ଭାଗର କିଭଳି କାରୁକାର୍ଯ୍ୟରେ ପରିପୂର୍ଣ୍ଣ ହୋଇଛି, କିଭଳି ଭାବରେ ଅନ୍ୟର ଭକ୍ତମାନଙ୍କର ସେ ମନକୁ ଆକର୍ଷିତ କରୁଛି, ଆକର୍ଷଣ କରୁଛି। ମହାପ୍ରଭୁ ଏମିତିକା ଠାକୁର। ଆହା, ମାଙ୍କର ସେ ଅପୂର୍ବ ରୂପକୁ ଦେଖୁଛେ, ମା କାମ୍ପିଲ୍ୟବାସିନୀ ଯୋଗମାୟା ମା ସୁଭଦ୍ରିକା ଯିଏ ନିତ୍ୟ ଏଠି ଲୀଳା କରୁଛନ୍ତି। ଆହା, ଦେଖୁଛନ୍ତି ଭକ୍ତମାନେ ମଧ୍ୟ କୁନି ରଥକୁ ନିର୍ମାଣ କରି ଏଇ ବଡ଼ଦାଣ୍ଡରେ ରଥ ସହିତ ଗଡ଼େଇଥାନ୍ତି। ଯିଏ ହେଉଛନ୍ତି କିଏ ନା ମହାପ୍ରଭୁ, ଏ ଓଡ଼ିଆ ଜାତିର ସମ୍ପତ୍ତି। ଯେଉଁ ଭକ୍ତଟିଏ ଘରେ ଏକ କୁନି ରଥ କରିଥିବ, ତା ଠାକୁରଙ୍କର ସେ ନୀତିକାନ୍ତି ସମାପ୍ତ କରିବା ପରେ ସେ ସେମିତି ରଥରେ ବିରାଜମାନ କରି ଆଣି ସେ ରଥ ପଛେ ପଛେ ଗଡ଼ଉଥିବ ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ଟିକେ ଗଡ଼େଇ ଦେଲେ ସେ ଭକ୍ତର ଟିକେ ମନ ଆନନ୍ଦିତ ହୋଇଯାଉଥିବ। ଆଉ ସମଗ୍ର ଭକ୍ତମାନେ ମଧ୍ୟ କୁନି ରଥକୁ ଟାଣି ନେଉଥିବେ। ହେ ମହାପ୍ରଭୁ, ଆପଣ କେମିତି ଲୀଳା କରୁଛନ୍ତି, ଆପଣ ନିଜେ ଆସୁଛନ୍ତି, ସେପଟେ ପୁଣି ଭାଇ ଭଉଣୀଙ୍କୁ ଧରିକି ଆସୁଛନ୍ତି। ଆପଣ ଭାଇ ଭଉଣୀଙ୍କୁ ଆଗରେ ଛାଡ଼ିଛନ୍ତି, ପଛରେ ଆପଣ ଗହଳ ଲଗେଇକି ଆସୁଛନ୍ତି, ଚହଳ ପକେଇକି। ଆଉ ସର୍ବୋପରି ଆପଣଙ୍କ ସହିତ ଭକ୍ତମାନେ ଯେ ଆପଣଙ୍କର ସେ ଅପୂର୍ବ ତନୁକାନ୍ତିକୁ ଦେଖି ବିମୋହିତ ହୋଇଯାଉଛି, ସେଇ ଭକ୍ତଟିଏ ଆପଣଙ୍କ ରଥର ଦଉଡ଼ିକୁ ସ୍ପର୍ଶ କରିବା ନିମନ୍ତେ ଚାହିଁ ଆସୁଛି ଏବଂ ରଥକୁ ଟାଣି ନେଉଛି। ମହାପ୍ରଭୁ ଯାଉଛନ୍ତି କୋଉଠିକି ନା ଶରଧାବାଲିକୁ, ମାଙ୍କ ପାଖକୁ, ଗୁଣ୍ଡିଚା ମାଙ୍କ ପାଖକୁ। ଆଜ୍ଞା, ଆମେ ଯେଉଁଠି ଥିଲେ ବି ମା ମାଟିକୁ ଭୁଲିବାନି। ମହାପ୍ରଭୁ ଆଜି ଆମକୁ ଶିକ୍ଷା ଦଉଛନ୍ତି, ଆରେ ଯେଉଁଠି ଯିଏ ଯେଉଁଠି ଥାଅ, ଯେତେ ବଡ଼ ଚାକିରି କର, କିନ୍ତୁ ମା ମାଟିକୁ ଭୁଲନି। ଥରେ ମାତ୍ର ନିଜ ଗାଁକୁ ଆସ, ନିଜ ମା ମାଟି ପାଖକୁ ଆସ। ଆଜି ମହାପ୍ରଭୁ ନିଜେ ନିଜ ମାଟି ମା ପାଖକୁ ଯାଉଛନ୍ତି, ଗୁଣ୍ଡିଚା ମାଙ୍କ ପାଖକୁ ଯାଉଛନ୍ତି। କେତେ ଦିନ ପାଇଁ ଯାଉଛନ୍ତି ନା ନବଦିନାତ୍ମକ ଯାତ୍ରା ମହାପ୍ରଭୁ କରୁଛନ୍ତି। ମହାପ୍ରଭୁ ନବଦିନାତ୍ମକ ଯାତ୍ରା କରୁଛନ୍ତି, 9 ଦିନ ପାଇଁ ଆସିଛନ୍ତି। ତେଣୁ ମହାପ୍ରଭୁ ଏଠି ଆମକୁ ଶିକ୍ଷା ପ୍ରଦାନ କରୁଛନ୍ତି। ଆଜି ସମଗ୍ର ଭକ୍ତ ବଡ଼ଦାଣ୍ଡରେ ଦଣ୍ଡାୟମାନ। ବଡ଼ଦାଣ୍ଡ ଆଜି କେବଳ ଭକ୍ତମାନଙ୍କର ଭିଡ଼ରେ, ବଡ଼ଦାଣ୍ଡରେ ଉତ୍ତାଳ ଜନସମୁଦ୍ର। ଆହା, ଦେଖୁଛନ୍ତି, ଦେଖୁଛନ୍ତି ଧୀରେ ଧୀରେ ମହାପ୍ରଭୁଙ୍କର ସେ ରେବତୀ ରମଣ, କାମପାଳ, ହଳାୟୁଧ, ବଡ଼ବାଡ଼ ସାମନ୍ତ ବଳିୟାର ଭୁଜ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଲାଗିବା ପରେ ମାଙ୍କର ରଥ, ସେ କାମ୍ପିଲ୍ୟ ବାସିନୀ ମା ଯୋଗମାୟା ମା ସୁଭଦ୍ରିକାଙ୍କର ରଥ, ଦର୍ପ ଦଳନ ରଥ ଧୀର ମନ୍ଥର ଗତିରେ ଆସି ପହଞ୍ଚି ଗଲାଣି, ପାଖେଇ ଗଲାଣି। ସେଇ ମହାପ୍ରଭୁଙ୍କର ସେଇ ନନ୍ଦିଘୋଷ ରଥ ଆସୁଛି ପଛରେ, ଆସି ପାଖେଇ ଗଲେଣି କୋଉଠିକି ନା ଗୁଣ୍ଡିଚା ମନ୍ଦିରର ଶରଧାବାଲ୍ୟ ସିଂହ ଦ୍ୱାର ନିକଟକୁ। ଲାଗିଛନ୍ତି ମହାପ୍ରଭୁଙ୍କ ତାଳଧ୍ୱଜ ରଥ, ପଛରେ ଆସୁଛନ୍ତି, ପାଖାପାଖି ହେଇଗଲେଣି, ଆଉ କିଛି ସମୟ ମଧ୍ୟରେ ଲାଗିଯିବେ ସେଇ ଦର୍ପଦଳନ ରଥ।
ଏବଂ ସର୍ବଶେଷରେ ଦେଖୁଛନ୍ତି ଆମ୍ଭେମାନେ ସେଇ ମହାପ୍ରଭୁଙ୍କ ରଥ ଆସୁଛି, ନନ୍ଦିଘୋଷ ରଥ ଆସୁଛି। ଧୀରେ ଧୀରେ ଅଗ୍ରଗାମୀ ହେଉଛି ସେଇ ନନ୍ଦିଘୋଷ ରଥ। ମହାପ୍ରଭୁ ଭକ୍ତମାନଙ୍କୁ ଚାହିଁ ଦେଇକି ଯାଉଛନ୍ତି, ମୋ ଭକ୍ତ ଆଳେ କୋଉଠି ଥିବ ଦେଖିବା ନିମନ୍ତେ। ଆଉ ଯାହାଙ୍କୁ ରଥ ଉପରେ ଦର୍ଶନ କରିଦେଲେ ପୁନର୍ଜନ୍ମ ନ ହୁଏ ବୋଲି, ଆମେମାନେ ପୁନର୍ଜନ୍ମରୁ ମୁକ୍ତି ପାଇଥାଉ ବୋଲି ଭକ୍ତ ଆସି ବ୍ୟାକୁଳ ହୋଇ ପ୍ରାର୍ଥନା କରିଥାଏ, ମଣିମା ଦୋଳେ ଚ ଦୋଳ ଗୋବିନ୍ଦಂ ଚାପେ ଚ ମଧୁସୂଦନಂ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମಂ ନ ବିଦ୍ୟତେ। ଅର୍ଥାତ୍ ମହାପ୍ରଭୁ ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ, ରଥରେ ବାମନ ରୂପୀ ଆପଣଙ୍କର ସେ ଅପୂର୍ବ ତନୁକାନ୍ତିକୁ ଦେଖିଦେଲେ, ସେ ଉତୁଙ୍ଗ ନାସା ପଟ, ସେ ଚକା ଚକା ନେତ୍ର, ଆପଣଙ୍କର ସେ ପ୍ରଳମ୍ବ ଭୁଜ ପଞ୍ଜର, ଆଉ ସର୍ବୋପରି ମଣିମା ଆପଣଙ୍କର ସେ ବିସ୍ଫାରିତ ରଙ୍ଗାଧର, ତାକୁ ଦେଖିଦେଲେ ପୁନର୍ଜନ୍ମରେ ମୁକ୍ତି ପାଇଥାଏ ବୋଲି ବିଶ୍ୱାସ ରହିଛି। ଆଉ ଆଜି ମହାପ୍ରଭୁ ଆପଣଙ୍କ ପାଖକୁ ମୁଁ ଆସିଛି, ଆପଣଙ୍କର ସେ ରୂପକୁ ଦେଖିବା ନିମନ୍ତେ, ଆପଣଙ୍କୁ ଟିକେ ଚାହିଁଦେବା ନିମନ୍ତେ ମହାପ୍ରଭୁ ଆଜି ଆସି ପହଞ୍ଚି ଯାଇଛି। କୃପା ଟିକେ କରିଦିଅନ୍ତୁ ନା ମଣିମା, ଆପଣ ଟିକେ କୃପା କରିଦିଅନ୍ତୁ। ଆପଣ ଟିକେ କୃପା କରିଦେଲେ ମୁଁ ଆପଣଙ୍କର ସେ ଅପୂର୍ବ ତନୁକାନ୍ତିକୁ ଦେଖିଦିଅନ୍ତି, ଆପଣଙ୍କ ସେ ରଥର ଦଉଡ଼ିକୁ ଟିକେ ସ୍ପର୍ଶ କରିଦିଅନ୍ତି। କାଲି ଥିବି କି ନଥିବି ମଣିମା ଜାଣିନି, ଆଜି ଆସିଛି ବଡ଼ଦାଣ୍ଡରେ ଅପେକ୍ଷାରତ ଆପଣଙ୍କ ରଥର ଦଉଡ଼ିକୁ ଟିକେ ଛୁଇଁ ଦେବା ନିମନ୍ତେ, ଆପଣଙ୍କ ରଥର ଦଉଡ଼ିକୁ ଛୁଇଁ ଟିକେ ଟାଣି ନେବା ନିମନ୍ତେ ମହାପ୍ରଭୁ ମୁଁ ଆସି ଅପେକ୍ଷାରତ। ଦେଖୁଛନ୍ତି ଦେଖୁଛନ୍ତି, ଆହା ଡାଉକଟିଏ ଆମେ କ'ଣ କରୁଛନ୍ତି ନା ଦର୍ପଦଳନ ରଥ ଆଗକୁ ଯିବା ନିମନ୍ତେ ପ୍ରସ୍ତୁତ ହେବା ପୂର୍ବରୁ ଯେଉଁ ରହିଛନ୍ତି ଆଗରେ ଅଶ୍ୱମାନେ ତାଙ୍କୁ ପ୍ରଣାମ କରୁଛନ୍ତି। ଦେଖୁଛନ୍ତି ଦେଖୁଛନ୍ତି, ଆହା ଜନସମୁଦ୍ରରେ ପରିପୂର୍ଣ୍ଣ, ସମସ୍ତଙ୍କ ମୁଖରେ ଗୋଟିଏ ନାମ, ଜଗନ୍ନାଥ ଜଗନ୍ନାଥ। ଆଜି ସମସ୍ତ ଭକ୍ତମାନେ ଜଗନ୍ନାଥଙ୍କ ନାମରେ ଉଦ୍ବୁଦ୍ଧ ହେଉଛନ୍ତି, ଉଦ୍ଘୋଷଣା କରୁଛନ୍ତି, ହେ ମହାପ୍ରଭୁ ଆପଣ ଲୀଳା କରୁଛନ୍ତି, ଯେଉଁଠି ଆପଣ ଦାଣ୍ଡକୁ ବାହାରିଛନ୍ତି ଆମେ ଘରେ ରହିପାରିବୁ ନା? ନା ନା ନା, ଓଡ଼ିଆର ପ୍ରାଣ, ଓଡ଼ିଆର ଠାକୁର, ଓଡ଼ିଆର ଯିଏ ସମ୍ପତ୍ତି, ଆଜି ସେ ବାହାରକୁ ଆସିଛନ୍ତି। ଆଜି ସିଏ ନନ୍ଦିଘୋଷ ରଥରେ ରଥାରୂଢ଼ ହୋଇଛନ୍ତି। ଆଜି ସିଏ ଭକ୍ତମାନଙ୍କ ଭିଡ଼ ମଧ୍ୟରେ, ଭକ୍ତମାନଙ୍କ ଗହଳିରେ, ଘୋର ଘର ଘର ନାଦରେ ଚତୁର୍ଦିଗକୁ ପ୍ରକମ୍ପିତ କରି ଘଣ୍ଟୁଆଙ୍କର ଘଣ୍ଟ ନାଦରେ ତାଙ୍କ ରଥ ଗଡୁଛି ଆଜି ବଡ଼ ଦାଣ୍ଡରେ। ଆଜି ରଥ କହୁଛି ମୁଁ ଦେବତା, ଆଜି ପଥ କହୁଛି ମୁଁ ଦେବତା, ମୁଁ ରହିପାରିବି ଘରେ? ନା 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 ନା, ଓଡ଼ିଆଟିଏ ମଧ୍ୟ ନିଜ ଘରକୁ ଛାଡ଼ି ଆସି ବଡ଼ ଦାଣ୍ଡରେ ଦଣ୍ଡାୟମାନ। ହେ ମହାପ୍ରଭୁ ମୁଁ ଆପଣଙ୍କୁ ଟିକେ ଦେଖିବି, ଏସବୁ ଚକ୍ଷୁରେ, ଚର୍ମ ନେତ୍ରରେ ଆପଣଙ୍କର ସେ କମଳ ରୂପକ, ଆପଣଙ୍କର ସେ ଠ ଠ ଦିଟା ଆଖି ସହିତ ଚକା ନେତ୍ରରେ ମିଳନ ଘଟେଇବି ମଣିମା। ଯେଉଁ ଚର୍ମ ନେତ୍ର ସହିତ ଚରମ ନେତ୍ରରେ ମିଳନ ଘଟିଗଲେ ସତେ ଯେପରି ମଣିମା ଜୀବନର ସର୍ବସ୍ୱ ପାଇଯାଇଛି। ଆପଣ ହେଉଛନ୍ତି ଓଡ଼ିଆ ଜାତିର ସର୍ବସ୍ୱ, ଓଡ଼ିଆ ଜାତିର ସମ୍ପତ୍ତି ମଣିମା। ଆପଣ ହେଉଛନ୍ତି ଓଡ଼ିଆ ଜାତିର ନିଶ୍ୱାସ, ଏ ଓଡ଼ିଆ ଜାତିର ବିଶ୍ୱାସ ଆଉ ଓଡ଼ିଆ ଜାତିର ପ୍ରଶ୍ୱାସ। ଆପଣଙ୍କୁ କ'ଣ ମାଗିବି? ଇଏ ଯେଉଁ ପୁରୀ ଦେଖୁଛନ୍ତି, ଇଏ ଯେଉଁ ଶ୍ରୀକ୍ଷେତ୍ର ମାଟି ଦେଖୁଛନ୍ତି, ଯାହାର ଦର୍ଶନ ପାଇଁ ଦିଗ ଦିଗନ୍ତରୁ ଯାତ୍ରୀ ଆସୁଛନ୍ତି ଧାଇଁ। ମୁକ୍ତି ହିଁ ଚତୁର୍ଥ ବର୍ଗ, ମୁକ୍ତି ପ୍ରାପ୍ତି ପାଇଁ ଜଗନ୍ନାଥ ଧାମ ଏବଂ ଶ୍ରୀ ଜଗନ୍ନାଥ ହିଁ ଏକମାତ୍ର ଭକ୍ତର ଭରସା। ତେଣୁ ଉପେନ୍ଦ୍ର ଭଞ୍ଜ ଗୋଟିଏ ବ୍ରହ୍ମାଣ୍ଡ ସୁନ୍ଦରୀରେ ଲେଖନ୍ତି କ'ଣ ନା, ସେ କମ୍ଭୁ କଟକ ରାଜା ପ୍ରଭୁ ଜଗନ୍ନାଥ ଚତୁର୍ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ହେ ମହାପ୍ରଭୁ, ଧର୍ମ ଅର୍ଥ କାମ ସହ ମହାପ୍ରସାଦ ସେବନରେ ମୁକ୍ତି ମିଳିଥାଏ ବୋଲି ଜନତାର ବିଶ୍ୱାସ। ତେଣୁ ଆମ୍ଭେମାନେ ଦେଖୁଛେ ସେଇ ମହାପ୍ରଭୁଙ୍କର ଅପୂର୍ବ ସ୍ୱରୂପକୁ, ଯେଉଁ ମହାପ୍ରଭୁ ଏଠି କ'ଣ କରୁଛନ୍ତି ନା, ଯିଏ ହେଉଛନ୍ତି କମ୍ଭୁ କଟକର ରାଜା, ଯେ ଚାରିବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ, ସେଇ ମହାପ୍ରଭୁ ନିଜେ କ'ଣ କରୁଛନ୍ତି ନା ମାନବ ଲୀଳା କରୁଛନ୍ତି। ଘୋର ଘର ଘର ନାଦରେ ପ୍ରକମ୍ପିତ ହେଉଛି ଆଜି ବଡ଼ଦାଣ୍ଡ, ଉତ୍ତାଳ ଜନସମୁଦ୍ର ଆଜି ବଡ଼ଦାଣ୍ଡରେ। ମହାପ୍ରଭୁ ସେ ଜନସ୍ରୋତକୁ ଆଡ଼େଇ ଆଡ଼େଇ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଧୀରେ ଧୀରେ ଅଗ୍ରଗାମୀ ହେଉଛି। ଆଉ ମହାପ୍ରଭୁଙ୍କର ସେ ଘଣ୍ଟୁଆଙ୍କର ଘଣ୍ଟନାଦରେ ଆଜି ଚତୁର୍ଦିଗ ପ୍ରକମ୍ପିତ ହେଉଛି। କିଏ ଆସୁଛନ୍ତି ନା ଓଡ଼ିଆର ପ୍ରାଣ ଆସୁଛନ୍ତି, ଓଡ଼ିଆର ଦିଅଁ ଆସୁଛନ୍ତି। ଆଜି ସିଏ ଆସୁଛନ୍ତି ବୋଲି ଓଡ଼ିଆଟିଏ ଘରେ ରହିପାରୁନି, ବଡ଼ଦାଣ୍ଡକୁ ଧାଇଁ ଆସୁଛି ମହାପ୍ରଭୁ ଆସିଛନ୍ତି ବୋଲି। ତେଣୁ ଆସନ୍ତୁ, ସେଇ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଧୀରେ ଧୀରେ ଅଗ୍ରଗାମୀ ହେଉଛି। ଏହି ରଥଯାତ୍ରାର ସିଧା ପ୍ରସାରଣକୁ ଆଗେଇ ନେବା ପାଇଁ ଆମ ପାଖରେ ଉପସ୍ଥିତ ହେଲେଣି ମୋର ବଡ଼ ଭାଇ ପଣ୍ଡିତ ସ୍ମୃତି ରଞ୍ଜନ ମହାପାତ୍ର ଆସି ଉପସ୍ଥିତ ହେଲେଣି। ଆସନ୍ତୁ ତାଙ୍କ ମୁଖାରବିନ୍ଦରୁ ଶ୍ରବଣ କରିବା ଏହି ଦିବ୍ୟ ଭବ୍ୟ ଯାତ୍ରାର ସିଧା ପ୍ରସାରଣ।
ହରି